ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଦୁଇଟି ତେଲ ରିପେୟାରିଂ ଫ୍ୟାକ୍ଟ୍ରି, ତିନୋଟି ମିକ୍ସଚର, ଗୋଟିଏ ମସଲା ଫ୍ୟାକ୍ଟ୍ରିରେ ପୋଲିସ ରେଡ୍ କରିଛି। ମିକ୍ସଚର ତିଆରିରେ ଫୁଡ୍ କଲର ମିଶ୍ରିତ କରୁଥିବାରୁ ଫ୍ୟାକ୍ଟ୍ରିର ମାଲିକ ବିକାଶ ଜୈନଙ୍କୁ କଣ୍ଟାବାଞ୍ଜି ଥାନାରେ ଅଟକ ରଖି ଚାରିଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତକାଲି ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ଚଢ଼ାଉ କରି ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ମିକ୍ସଚରରେ ଫୁଡ୍ କଲର ମିଶୁଛି, ଯାହାକି ଶରୀର ପ୍ରତି କ୍ଷତିକାରକ। ସେଥିପାଇଁ ବିକାଶ ଜୈନଙ୍କୁ କଣ୍ଟାବାଞ୍ଜି ଥାନାରେ ଅଟକ ରଖିଛି ପୋଲିସ। ପରେ ପରେ ଖୋଦ୍ ବଲାଙ୍ଗୀର ଏସ୍ପି ମଧ୍ୟ ଆସି ସମସ୍ତଙ୍କ ଉପସ୍ଥିତିରେ ଅନ୍ୟ ସବୁ ଫ୍ୟାକ୍ଟ୍ରିର ଯାଞ୍ଚ କରିବାରୁ କାହାରି ପାଖରେ ଫୁଡ୍ ଲାଇସେନ୍ସ ନଥିଲା। ଏପରିକି ଖୋଲିଥିବା ଫ୍ୟାକ୍ଟ୍ରିର କୌଣସି କାଗଜପତ୍ର ମଧ୍ୟ ନାହିଁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ରେଡ୍ ସମୟରେ କଣ୍ଟାବାଞ୍ଜି SDPO Saroj Kumar Mohapatra, IIC Satyajit Kandelkar, police force ଓ ଓଜନ ମାପ ସହାୟକ ନିୟନ୍ତ୍ରକ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।